ପ୍ରଥମେ ସମସ୍ତ ଯାଜପୁରବାସୀଙ୍କୁ ନୂଆ ବର୍ଷର ଶୁଭେଚ୍ଛା। ଏଣ୍ଟାୟାର ଜାନୁଆରୀ ମାସ ରାଜ୍ୟ ସରକାରଙ୍କର ଡାଇରେକ୍ସନ ହିସାବରେ ସଡ଼କ ସୁରକ୍ଷା ମାସ ହିସାବରେ ପାଳନ ହବ। ଏ ପୁରା ମାସରେ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ ବହୁତ ଅଧିକା ଆକାରରେ ହବ ଏବଂ ତା ସହିତ ଯୋଉ ଆୱେରନେସ୍ ଆକ୍ଟିଭିଟିଜ, ଲୋକମାନଙ୍କୁ ରୋଡ ସେଫ୍ଟି ନିୟମ ବିଷୟରେ ଆୱେରନେସ୍ ଏବଂ ଯେମିତି ଆମେ ଜିରୋ ଫାଟାଲିଟି ଆଚିଭ କରିପାରିବା, ସେ ପାଇଁ ଆମର ପ୍ରଚେଷ୍ଟା ରହିବ। ଏସ୍ପେଶାଲି ଆମେ ଯେତେବେଳେ ଦେଖୁଛୁ, ଆକ୍ସିଡେଣ୍ଟ ଗୁଡାକର ମେନ୍ କାରଣ ହଉଛି ଲୋକମାନେ ଡ୍ରଙ୍କ ଡ୍ରାଇଭିଂ କରିବାଟା କିମ୍ବା ୱିଥାଉଟ୍ ହେଲମେଟ ଡ୍ରାଇଭ୍ କରିବାଟା। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଡ୍ରଙ୍କ ଡ୍ରାଇଭିଂ ବିଲକୁଲ କରନ୍ତୁ ନାହିଁ ଏବଂ ଯୋଉ ଟୁ ହ୍ୱିଲର ମାନେ ଅଛନ୍ତି, ସେମାନେ ସବୁଠୁ ଭୋଲାଟାଇଲ ଅଛନ୍ତି ରୋଡ ଉପରେ। ଯେତେବେଳେ ସେମାନେ ବିନା ହେଲମେଟ ପିନ୍ଧିକି ଯେତେବେଳେ ଚଲାଉଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି ହେଲମେଟ ପିନ୍ଧିକି ହିଁ ମଧ୍ୟ ଗାଡି ଚଲାନ୍ତୁ। ତା ସହିତ ଯୋଉ ଅନଅଥରାଇଜ ଟ୍ରକ୍ ପାର୍କିଂ ଗୁଡାକ ରହୁଛି, ଅନଅଥରାଇଜ ଏନକ୍ରୋଚମେଣ୍ଟ ଗୁଡାକ ରହୁଛି ଏନ୍ଏଚ୍ ଉପରେ, ଏସବୁ ଉପରେ ଆମର ମ୍ୟାସିଭ ଆକାରରେ ଆକ୍ସନ କାର୍ଯ୍ୟକାରୀ ହବ ଏବଂ ଏ ପୁରା ମାସରେ ଆମେ ରୋଡ ସେଫ୍ଟି ପାଇଁ ଆହୁରି ବେଟର କେମିତି କରିପାରିବା, ସେ ପାଇଁ ଆମେ ଚେଷ୍ଟା କରିବୁ। ତା ସହିତ ମୁଁ ଲୋକମାନଙ୍କୁ ବି ଅନୁରୋଧ କରୁଛି, ଯୋଉ ଆୱେରନେସ୍ ଆକ୍ଟିଭିଟିଜ ହଉଛି ରୋଡ ସେଫ୍ଟି ବିଷୟରେ, ସେଇଟାକୁ ପାଳନ କରନ୍ତୁ ଏବଂ ସେଫ୍ ରୁହନ୍ତୁ ଏବଂ ରୋଡ ଉପରେ ଯେତେବେଳେ ଡ୍ରାଇଭିଂ କରୁଛନ୍ତି, ଭଲରେ ଡ୍ରାଇଭିଂ କରନ୍ତୁ ଏବଂ ସେଫଲି ଫ୍ୟାମିଲି ପାଖକୁ ରିଟର୍ନ ହୁଅନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ସବୁ ଯାଜପୁରବାସୀଙ୍କୁ ବିନମ୍ର ନିବେଦନ କରୁଛି, ଏ ସଡ଼କ ସୁରକ୍ଷା ଅବସରରେ ଏ ମାସ ଯାକ ଆମେ ସଡ଼କ ସୁରକ୍ଷା ପାଳନ କରିବୁ। ଆପଣମାନେ ବିନା ହେଲମେଟରେ ଯାଆନ୍ତୁ ନାହିଁ, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ ଏବଂ ଆମେ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଆଜିଠୁ ଆରମ୍ଭ କରିବାକୁ ଯାଉଛୁ, ବିନା ହେଲମେଟରେ ପେଟ୍ରୋଲ ଦିଆଯିବ ନାହିଁ। ତେଣୁ ଆପଣମାନେ ଥ୍ରୀ ପିଲିୟନ ରାଇଡର ସମସ୍ତ ଟ୍ରାଫିକ ନିୟମକୁ ମାନନ୍ତୁ ଏବଂ ଆମକୁ ସହଯୋଗର ହାତ ବଢ଼ାନ୍ତୁ, ଯୋଉଥିରେ କି ଆମ ଜିଲ୍ଲା ସଡ଼କ ଦୁର୍ଘଟଣାରେ ବହୁତ ଉପରେ ଅଛି। ଆମେ ତାକୁ ଚେଷ୍ଟା କରିବା କେମିତି କମେଇବା ପାଇଁ। ଆଉ ଆପଣମାନଙ୍କର ସହଯୋଗ ନିହାତି ନିହାତି ଆବଶ୍ୟକ ଯେ ଆପଣମାନେ ସୁରକ୍ଷିତ ରୁହନ୍ତୁ ଏବଂ ଟ୍ରାଫିକ ନିୟମ ମାନନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ବିନା ହେଲମେଟରେ ପେଟ୍ରୋଲ ଦିଆଯିବ ନାହିଁ। ବିନା ହେଲମେଟ ଧାରୀ ମାନଙ୍କୁ ନିବେଦନ କରୁଛି, ବିନା ହେଲମେଟରେ କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ। ଆଗରୁ ଏ ନିୟମ ଥିଲା, ଏହାକୁ ଆମେ କଡ଼ାକଡ଼ି ଭାବେ ଆଜିଠୁ ପାଳନ କରିବୁ।